ଜୁହାର, ଜୟ ମା ସମଲେଇ। ଆପଣଙ୍କୁ ପିଙ୍କି ସାହୁ ବ୍ଲଗ୍କେ ସ୍ୱାଗତ। ଆପଣମାନେ ସବେ କେନ୍ତା ଅଛନ୍? ଆଶା କରୁଛେଁ ଭଲରେ ଥିବେ, ଭଲରେ ବି ଥାଉନ୍। ଆମେ ବି ସମସ୍ତେ ଭଲରେ ଅଛୁଁ। ତ ଚାଲ, ଏଇଟା ହେଉଛି ସକାଳ 7:15 ହେଇଛେ। ତ ଆମେ ଏଇଟା ବାହାରି ଗଲୁନ। କାହିଁ ଯାଉଛୁଁ, କାହିଁ ଲାଗି ଯାଉଛୁଁ, ଭିଡ଼ିଓରେ କଣ୍ଟିନ୍ୟୁ ଥିବେ। ଚାଲ ଯିମା। ଆମେ ଯାଉଛୁଁ, ଆମେ କେନ୍କି ଯାଉଛୁଁ, ଚାଲ। ଆମେ ଯାଉଛୁଁ ଲେସିଙ୍ଗା। ଆଉ ଏଇଟା ଯାଉଛୁଁ, ଦେଖୁନ୍, ଏଇଟା ବସ୍ ଦୁର୍ଗା ପାଖ ପାଖ ଆଇଛୁ। ଆଉ ଦେଖୁନ୍ କେନ୍ତା ଧାନ୍ ମାନେ ହେଇଛି। ଯିବ କିନି ବାଟେ ଥଣ୍ଡା ଥଣ୍ଡା ଲାଗ୍ସି। ଏଟା ବଡ଼୍ ଧାନ୍ ମାନେ, ଛୋଟ୍ ଧାନ୍ ମାନେ ତ ହେଲାନ। ଏଇଟା ଆମେ ଗୋଟେ ଜାଗାନେ ଅଟକିଛୁ, କାହିଁକି ଆମର ଆଜ୍ଞା ଫୋନ୍ ଆଏସି, ତ ମୁଇଁ କହେସି ଫୋନ୍ ଆସୁଛେ ବୋଲେ ଟିକେ ଗୋଟେ ଜାଗାରେ ଅଟକି ଯାଉନ୍। ଆଉ ଯେତେବେଲେ ବି ଫୋନ୍ ଆସ୍ବା, ଗାଡ଼ିଟା ଯଦି ଚଲଉଥିବ ବୋଲେ ଅଟକି ଦେବ, କଥା ହେଇସାରିଲା ପରେ ଗାଡ଼ି ଚଲାବ। ଏତେ ହରବର ହେବାନି ନ କି କଥା ହେଇକି ଗାଡ଼ିରେ ଚଲାବା ନାଇଁ ନ ବସି। ତ ଟିକେ କହୁଛୁ ଟିକେ ଅଟକି ଦେସନ୍ ଆଉ ତାମାନେ କଥା ହେସନ୍ ଟିକେ। ଆମେ ଟିକେ ସାଇଡ଼୍ ଟିକେ ଠିଆ ହେଇସୁଁ, ତାପରେ କଥା ହେଇସାରିଲା ପରେ ଯିମା, ପୁଣି କଥା ହବ। ତାପରେ ପଲେଇ ଆସୁ ଆମେ। ଆମର ଆଜ୍ଞା ବସନ୍, ତେଲ୍ ଟିକେ ଭରମା, ଟାଙ୍କିକେ ପଲେଇ ଆସୁ ତେଲ୍ ଭରବାର୍ ଲାଗି। ଟିକେ ଠିଆ ହେଇଥିସୁଁ, ଆମେ ସାଇଡ଼୍ରେ ଠିଆ ହେଇଥିସୁଁ। ତାପରେ ତେଲ୍ ତୁଲା ଭରି ଦେସୁଁ, ତେଲ୍ ଭରି ଭରା। ଏଇଟା ଆମେ ପଲେଇ ଆସୁ ତାପରେ ଲେସିଙ୍ଗାକେ, ଏଇଟା କପଡ଼ା ଦୋକାନକେ, ଶ୍ରୀ ମୋହନ ମେଗା ମଲ୍ ଏ କପଡ଼ା ଦୋକାନର ନାଁ। ତ ଆମ ନିନି ସ୍କୁଲ ଡ୍ରେସ୍ ଘିନବା ଥିସି, ତ ଏଇଟା ପଲେଇ ଆସୁ ଭିତରକେ। ତାପରେ ଦୁଇ ତିନି ଜାଗାରେ ପଚରାସୁଁ ସେନ ଯେ ନାଇଁନ କହେସନ୍। ତାପରେ ଏଇ ଦୋକାନକେ ଆଏସୁଁ, କାଁ ହେଲେ କି ଆମର୍ ପାଖର୍ ଘିନିଥିସନ୍, ଆମର୍ ଗାଁର ପାଖର୍ ସେମାନେ ସେ ଦୋକାନେ ଘିନିଥିସୁଁ, ସେ ଦୋକାନକେ ପଲେଇ ଯାଅ, ମିଲିଯିବା ବସନ୍। ତ ତାପରେ ପଲେଇ ଆସୁଁ। ତାପରେ ଆମ ନିନିର ସ୍କୁଲ ଡ୍ରେସ୍ ଦେଖ୍ସୁଁ, ତାପରେ ଇ କଲର୍ ବୋଲିକରି ଦେଖ୍ସୁଁ, ତାପରେ ହଁ ବସୁଁ। ତାପରେ ସାଇଜ୍ ଟିକେ ଦେଖିଦଉଁ, ହେବା କି ନି ଟିକେ ଯାଇକରି ବସନ୍ କହେସନ୍। ତ ଦୁଇ ସାର୍ ଆମକୁ ନେବା ଥିସି। ତାପରେ ହଁ, ଠିକ୍ ଅଛେ, ଏଇଟା ହେଇଯିବା ଲାଗୁଛେ, କଣ ଦେଖିକି ସାଇଜ୍ ଦେଖିଦେମା ବୋଲି କହେସୁଁ। କାଁ ଲାଗି କହ ତ, ସ୍କୁଲରେ ତ ଦେବେ ଯେ ଆଗରୁ ତାମାନେ ଆଉ ତ ଖରା ଛୁଟି ହେବା, ଖରା ଛୁଟି ପରେ ତ ପଢ଼ିଯିବେ। ତ ଭାବସୁଁ ଆଗରୁ ଘିନି ପକେଇଥିସୁଁ ଆମେ, ଦେଲେ ବି ଭଲ୍ ଆଉ ଅଦଲେ ବଦଲେ ବଦଲେଇ ବଦଲେଇ ପିନ୍ଧି ବି ଯାଇପାରବେ। ତ ଏଟା ଲାଗି ଆମେ ଯାଇକରି ଘିନିଥିସୁଁ, ଘିନି ଯାଇଥିସୁଁ। ତ ଆମେ ନିନିକେ ଏଇଟା କରିଥିସୁ, ଠିକ୍ ହଉଥିସି, କାଁ ଡ୍ରେସ୍ର ଉପରେ ଏକା ପିନ୍ଧିଦେସି। ଢିଲା ହେଲେ ପାରବ, ଟାଇଟ୍ ହେଲେ ନାଇଁ ହୁଏ। ଢିଲା ହେଲେ ଲୋକ ବି ମାରି ପାରବ, ଆଉ ଛୁଆମାନଙ୍କୁ ବି ଭଲ୍ ଲାଗ୍ବା ଢିଲା ଫିଲା ହେଲା ବୋଲିକି ଠିକ୍ ହଉଛେ ବସୁଁ। ତାପରେ କିନି ଏଇଟା ପ୍ୟାକ୍ କରିଦେସୁଁ ସାର୍ଟ ଯୁଡ଼େ, ତାର ଜ୍ୟାକେଟ୍, ପ୍ୟାଣ୍ଟ ଆଉ ଉନ୍ନି ବି ଅଛେ ବୋଧେ, ଉନ୍ନି ନେନୁ।
ପ୍ୟାଣ୍ଟ ବି ଦୁଇଟା ଦେବେ, ଜ୍ୟାକେଟ୍ ଦୁଇଟା ଦେବେ। ଜ୍ୟାକେଟ୍ ଦୁଇଟା ନେଲେ ବାବା। ହଁ, ଜ୍ୟାକେଟ୍ ଦୁଇଟା ଦେବେ।
ଭଲ ଦିଶୁଛି। କେନ୍ ଅଲଗା କେନା ଘିନୁ ଦେଖ, ଭଲ ଦିଶୁଛି ଏଇଟା। ଏଇଟା ସବୁ ଘିନି ଘୁନା ସାଇଲୁ ଆଉ ବସଲୁ ଆଉ ମୋର୍ ମା ଘରକେ ଟିକେ ଯାଉଛୁ, କାହିଁକିନା ପାଖ୍କେ ଆଇଛୁ, ଆନି ଯିମୁ, ଭଲ୍ ଲାଗ୍ସି ବୁଲି ବୁଲା କରି ଆମେ ସନ୍ଧ୍ୟା। ତାପରେ ବଲାଙ୍ଗୀରକେ ଆଏସୁଁ, ତାପରେ ପଲେଇ ଯାଏସୁଁ ମିଠା ଦୋକାନକେ, କାହିଁକି ମିଠା ଟିକେ ଘିନ୍ମା ମିଠା ଦୋକାନେ ପହିଲା ବସନ୍। ତ ମିଠା ଦୋକାନେ ପହିଲା ମୁଇଁ ସାଇଡ଼୍ରେ ଠିଆ ହେଇଛେ, ତ ମୁଇଁ ମିଠା ଆନିକିରି ଆସ୍ବ ବୋଲଛେ। ଆମ ନିନି ମୁଇଁ ବି ଠିଆ ହେଇଛୁ, ଆଉ ଆଜ୍ଞା ମିଠା ଧରିକି ଆଏସନ୍, ତାପରେ ଯାଏସୁଁ। ହେଁ, ତୋର ଭାଞ୍ଜି ବସିଛେ। ପାନ୍ ଗୁଡ଼ ବାହାର କର, ଆମ ଏ ପାନ୍ ଗୁଡ଼ ବାହାର କରୁଛ ସତରେ ମା ଟିକେ। ମୋର୍ ବୋହୂ ଚକମକ ଦିଶୁଛନ୍ ଆଜକା। କେହି ଯିବ ବାହାରି ଗଲା ଗାଡ଼ି।
କେନ୍ଟା ହେଟା ହସ୍ପିଟାଲ ଗଲି।
ଗାଡ଼ି ସଜାବାର ଥିଲା ଯେ ହଁ। ଯା ପିଇବୁ ଯା ଥଣ୍ଡା।
ମମି ଏନ୍ତା ସେନ୍ତା ବୋଲବା।
ତୁମର ଅଲତା ସୁନ୍ଦର ଦିଶୁଛି।
ମତେ ମୋଟା ମତେ
ତୁଇ ମାଖିଛୁ ଗୋଡ଼ ଦେଖୁ। ତମକୁ ମଖେଇ ଦେଇଛନ୍ ଅଲତା।
ଭଲ ଲାଗ୍ସି ନା ମୋଟା କରି।
ତୋର ଗୋଡ଼ ଦେଖୁ, ସେ ଗୋଟେ ଗୋଡ଼।
ତାମାନେ ଲାଷ୍ଟକେ ମାଖୁଛ। ଲଗେଇ ଦେବୁ ଜାଗା।
ଆମର ସେ ପ୍ୟାନ୍ ନାଇନ, ଏସି ଚଲେଇଦେମି ଚାଲ ବଲବୁ ଯା।
ହଁ, ଚଲାଲା ନା ନା ତମର କୁଲର।
ପ୍ୟାନ୍ ଟିକେ ଟିକେ ଭରିଥିବାର କଥା ହବ।
ବାବୁ ନ ଖେଲୁଛନ୍। ଏ କାଁ କରୁଛ ସବୁ ମଖା ଘଷା ଏ 12 ବଜେ? ଆମର ବାବୁ ତ ସବୁବେଳେ ମୋବାଇଲ।
ଟ୍ୟାଙ୍ଗ ଟ୍ୟାଙ୍ଗ ଛିରେ ଛିରେ ନନି ବୁଲୁଛେ ଭାଇ, ଦେଖ ଏଇଟା।
ନା ରେ, ତୁଇ କାଁ କରୁଛୁ ରେ ମା?
ମୋବାଇଲ ଦେଖୁଛେ, କାଣା ଦେଖ ଫୋନ।
ବଢ଼ିଆ ମାଲ ଲଗେଇଥିବା। ହଁ। 50 ମିନିଟ୍।
ଆଗେ ସମସ୍ତେ ବସିଛୁ, ମୋ ନାନୀ ବସିଛେ। ତ ଆମେ ଯୋଉ ଯୋଉ ବସନ୍, କାହିଁ ହେଲା ମୋର କାମ ଅଛି ବୋଲେ। ସତ କଥା ବି ତାଙ୍କର କାମ ଅଛି ଆଉ ପଳେଇ ଆସିଛୁ। ତ ନାଇଁ ଗୋ ମା, ଯିମୁ ନ, ସମସ୍ତେ ମନା କରସନ୍, ତ ବାହାରି ଯାଏ। ତ ଏଇଟା ଆମେ ଆସିଲୁ 13:30 ବଜେ, ଟାଇମ୍ ହେଲାନ 5। ତ 10 କାମ ବୁଲାବୁଲି କରି ମାଲା ଖାଇବା ଖାଇବା ଆସିକିରି ତ 5 ହେଲାନ। ଦେଖୁନ୍, ଆମେ କାଣା କାଣା ଆଜି ଆଣିଲୁ ଯେ ଯାଇଥିଲୁ, କେନୁ ଆଣିଲୁ, କେନ୍ତା କେନ୍ତା କାମ କେନୁ ଆଣିଲୁ, ଚାଲ ଦେଖମା, ଭିଡ଼ିଓ କଣ୍ଟିନ୍ୟୁ କର୍ମା। ତ ଆମେ ମେଘା ମଲ୍ନୁ ଆଉ ଦୋକାନରୁ ଆଉ କାଣା କାଣା ଆଣିଲୁ ଆମର ଚାଲ ଭିଡ଼ିଓ। ପହଲା ଆଣିଲୁ ବୋତଲ ସ୍କୁଲର ଲାଗି, ପାନି ନେମି ବୋତଲ ନେମି ବେଲା ବୋତଲ ଗୋଟେ ଆଣିଲୁ। ତାପରେ ଆଣିଲୁ ସ୍କୁଲ ଲାଗି ବେଲ୍ଟ। ତାପରେ ଆଣିଲୁ ସକ୍ସ। ତାପରେ ତାର ସ୍କୁଲର ଡ୍ରେସ୍, ପ୍ୟାଣ୍ଟ ଆଉ ଗୋଟେ ସାର୍ଟ। ତାପରେ ତାର ଜ୍ୟାକେଟ୍। ତାର ଏଇଟା ଏଥରଟା ଦୁଇ ସାର୍ ଆଣିଛୁ, ଏଇଟା ସାରେ ଆଉ ସାରେ ଅଛି, ବାହାର କରିଥିଲି। ଏଥର ବି ଜ୍ୟାକେଟ୍ ଅଛି। ଆଉ ଦୁଇ ସାର୍ ଆଣିଛୁ, ଏତିକି ସାମାନ ନିନି ଲାଗି। କିଛି ନାହିଁ ରୋମାଣ୍ଟିକ୍ ଏତିକି ଆଣିଲୁ। ଯଦି ମୋର ଭିଡ଼ିଓ ଭଲ ଲାଗଲା, ଲାଇକ୍ କରିବେ। ଚ୍ୟାନେଲ୍ ଯଦି କିଏ ନୂଆ ଅଛି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ତ ଜୟ ଜଗନ୍ନାଥ।